ଶତ୍ରୁ ରାଷ୍ଟ୍ରକୁ ଦେବ କଡ଼ା ଜବାବ। ନୌସେନା ପାଇଁ ଆସିବ 68ଟି ଯୁଦ୍ଧ ଜାହାଜ, 2 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ ମହାସାଗରରେ ଚୀନର ବିପଦ ବଢ଼ି ଚାଲିଥିବାରୁ ତାହାର ମୁକାବିଲା ପାଇଁ ଭାରତୀୟ ନୌସେନାକୁ ପ୍ରସ୍ତୁତ କରାଯାଉଛି। ନୌସେନାର ଶକ୍ତି ବୃଦ୍ଧି ପାଇଁ 2 ଲକ୍ଷ କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହା ମାଧ୍ୟମରେ ମୋଟ 68ଟି ଯୁଦ୍ଧ ଜାହାଜ ଓ ଭେସେଲ ଖରିଦ କରାଯିବ। ଭାରତ ମହାସାଗରୀୟ ଅଞ୍ଚଳରେ ଚୀନର ଆଧିପତ୍ୟ ବଢ଼ି ଚାଲିଛି। ଚୀନର ଯୁଦ୍ଧ ଜାହାଜ ଓ ଗୁପ୍ତଚର ଜାହାଜ ନିୟମିତ ଭାବେ ଭାରତ ମହାସାଗରରେ ପଇଁତରା ମାରୁଛି। ଗତ ବର୍ଷ ଓ ଚଳିତ ବର୍ଷ ଚୀନର ଗୁପ୍ତଚର ଜାହାଜ ଶ୍ରୀଲଙ୍କାରେ ଡେରା ପକାଇଥିଲା। ତାହାକୁ ନେଇ ଭାରତ ଚିନ୍ତା ପ୍ରକାଶ କରିଥିଲା। ଏହି କାରଣରୁ ଭାରତ ମହାସାଗରରେ ଭାରତୀୟ ନୌସେନାର ଶକ୍ତି ବୃଦ୍ଧି ପାଇଁ ସରକାର ଯୋଜନା କରୁଛନ୍ତି। ଭାରତୀୟ ନୌସେନା ନିକଟରେ ଏବେ 132ଟି ଯୁଦ୍ଧ ଜାହାଜ, 143ଟି ବିମାନ, 130ଟି ହେଲିକପ୍ଟର କାର୍ଯ୍ୟ କରୁଅଛି। ଆସନ୍ତା କିଛି ବର୍ଷ ମଧ୍ୟରେ ନୌସେନା ପାଇଁ ଆଠଟି ଅତ୍ୟାଧୁନିକ କର୍ଭେଟ୍, ନଅଟି ବୁଡ଼ାଜାହାଜ, ପାଞ୍ଚଟି ସର୍ଭେ ଜାହାଜ ଓ ଦୁଇଟି ବହୁମୁଖୀ ଭେସେଲ୍ସ ଦେଶ ମଧ୍ୟରେ ନିର୍ମାଣ କରିବାକୁ ସରକାର ପ୍ରାଥମିକ ମଞ୍ଜୁରୀ ଦେଇଛନ୍ତି। 2030 ସୁଦ୍ଧା ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ସଂଖ୍ୟା 155ରୁ 160ରେ ପହଞ୍ଚାଇବାକୁ ଲକ୍ଷ୍ୟ କରାଯାଇଛି। ସେହିପରି 2035 ସୁଦ୍ଧା ତାହାକୁ 175ରୁ 200 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଯୋଜନା କରାଯାଉଛି। ତେବେ ପ୍ରତିବର୍ଷ କିଛି ଯୁଦ୍ଧ ଜାହାଜ ସେନା ନିବୃତ୍ତ ହେଉଥିବା ବେଳେ ଏହା ଲକ୍ଷ୍ୟ ହାସଲ କରିବା କଷ୍ଟକର ହୋଇପଡ଼ୁଛି। ତେବେ ଭାରତ ମହାସାଗରରେ ଚୀନର ଯେଉଁ ବିପଦ ବଢ଼ି ରହିଛି, ତାହାକୁ ନଜରରେ ରଖି ବର୍ତ୍ତମାନ ସମୟରେ ନୌସେନା ପାଇଁ ଆସିବ 68ଟି ଯୁଦ୍ଧ ଜାହାଜ। ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏମିତି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।